ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଏ ଓଡ଼ିଶା ମିରର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭାରତ ଆଉ ଭାରତ ଭିତରେ SC ST। ଆଜି ନାସା ହଉ କି ଭାରତର କୌଣସି ବିଜ୍ଞାନ ହଉ, ଯାଇକି ଆଜିର ବିଜ୍ଞାନ ଜମାନାରେ ମଣିଷ ଯାଇକି ଚନ୍ଦ୍ରରେ, ମଙ୍ଗଳରେ ବୁଲିକି ଆସିଲାଣି, କିନ୍ତୁ ଭାରତର ସ୍ଥିତି କ'ଣ ଆଉ ଭାରତରେ SC ST ମାନଙ୍କ ସ୍ଥିତି କ'ଣ ଯଦି ଆମେ ଦେଖିବାକୁ ଯିବା, ସତରେ ଏହା ନିନ୍ଦନୀୟ। ଯେତେବେଳେ ବାହାର ଦେଶ, ବାହାର କଣ୍ଟ୍ରି ଗୁଡ଼ିକ ଭାରତ ଉପରେ କିଛି ଆଲୋଚନା କରନ୍ତି, ତ ସେଠି ସାଧାରଣ ଲୋକ ଭାରତୀୟମାନଙ୍କର ବିଚାରଧାରାକୁ ନେଇକରି ବହୁତ ହସନ୍ତି। କାହିଁକି ନା ଯେଉଁଠି ମଣିଷମାନଙ୍କୁ ଘୃଣା କରାଯାଏ ଏବଂ ପଶୁପକ୍ଷୀମାନଙ୍କର ପୂଜା କରାଯାଏ, ଏମିତିକି କେଉଁ ଜାଗାରେ ଘୁଷୁରିକି ପୂଜା କରାଯାଉଛି ତ କେଉଁ ଜାଗାରେ କୁକୁରକୁ ପୂଜା କରାଯାଉଛି। କିଛି ଜାଗାରେ ଏମିତି ଅଛି ଯେଉଁଠି କୁକୁରକୁ ବି ପୂଜା କରାଯାଉଛି ଏବଂ ମଣିଷ ଗୋଟେ ସ୍ୱଚ୍ଛ ପଢ଼ା ଲେଖା ଶିକ୍ଷିତର ଯୁବକକୁ ଏବଂ କୌଣସି ପଦପଦବୀରେ ଥାଇକି ମଧ୍ୟ ସେମାନେ ଘୃଣିତ ହେଉଛନ୍ତି ଏବଂ ସେଇ ଜାଗାରେ କୁକୁରକୁ ପୂଜା କରାଯାଉଛି। ଏମିତି ଗୋଟେ ଜାଗା ଅଛି ଯେଉଁଠି କୁତିଆ ଦେବୀ ରୂପରେ ପୂଜା କରାଯାଉଛି କୁକୁରକୁ। ଆପଣ ଦେଖନ୍ତୁ, ପ୍ରମାଣ ସହିତ ମୁଁ ଦେଖାଉଛି ଯେ କୁକୁରକୁ ଏଠି ପୂଜା କରାଯାଉଛି ଏଇ ଭାରତରେ, କିନ୍ତୁ ମଣିଷକୁ ଏଠି ଘୃଣା କରାଯାଉଛି। ସତରେ କେତେ ନିମ୍ନ ଆମର ଚିନ୍ତାଧାରା, କେତେ ହୀନ ହୀନ ଆମର ଚିନ୍ତାଧାରା, କେତେ ମୂର୍ଖ ଆମେ, ଯେଉଁଠି ଗୋଟେ ସ୍ୱଚ୍ଛ ଏବଂ ଶିକ୍ଷିତ ଲୋକକୁ ଆମେ ଘୃଣା କରନ୍ତି, ଛୁଇଁଲେ ଗାଧୋଇବାକୁ ଯାଆନ୍ତି, ଆଉ ସେଇ ଜାଗାରେ କୁକୁରର ପୂଜା କରାଯାଉଛି। ଆପଣ ଦେଖନ୍ତୁ। ଦେଖିଲେ ତ, ଏଇଟା କୁକୁରର ମନ୍ଦିର, ଯେଉଁଟା କୁତିଆ ଦେବୀ ହିସାବରେ ପୂଜା କରାଯାଉଛି ଏଇ ଭାରତରେ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଠିକ୍ ସେ କଥା। ଏଇ ଭାରତରେ ଲୋକମାନଙ୍କର ଚିନ୍ତାଧାରା ଯେତେ ନିମ୍ନ, ଯେତେ ମୂର୍ଖତା, ଅଲଗା କୌଣସି ଦେଶରେ ଆମେ ଦେଖିବାକୁ ପାଇବାନି। ଏଠି ଜାତିଭେଦ ପାଇଁ, ଜାତି ଭେଦଭାବ ନାଁରେ ବହୁତ ଲୋକ ଏଠି ବଳି ପଡ଼ୁଛନ୍ତି ଏବଂ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଇକରି ମଧ୍ୟ ବହୁତ ଲୋକ ଏଠି ବଳି ପଡ଼ୁଛନ୍ତି। ବାବାମାନେ, କଥାକଥିତ ବାବା ଯେଉଁମାନେ ପାଖଣ୍ଡି ଭଣ୍ଡ ବାବା, ସମ୍ପୂର୍ଣ୍ଣ ଭାବରେ ସେମାନେ ଆୟତ୍ତ କରିକି ରଖିଛନ୍ତି ଭାରତକୁ ବୋଲି ମୁଁ କହିବି। ଆମେ ସମସ୍ତେ ଜାଣିଛନ୍ତି ଯେ ଏ ଦେଶର ସାଧୁ ସନ୍ଥ ଯେତେ ଅଛନ୍ତି, ସେମାନଙ୍କର କିଛି ନା କିଛି ଗୋଟେ କଳା କାରନାମା ଅଛି। ଯଦି ଆମେ ନଜର ପକାଇବା ଆଉ ତାଙ୍କ ପଛର ସମୟଟାକୁ, ଅତିବାହିତ ହୋଇଯାଇଥିବା ସମୟଟାକୁ ଯେତେବେଳେ ଆମେ ନଜରକୁ ଆଣିବା, ତ ଯେତେ ନେତା ମନ୍ତ୍ରୀ, ଭାରତର ରାଷ୍ଟ୍ରପତିଠୁ ନେଇକରି ପ୍ରଧାନମନ୍ତ୍ରୀ ହେଉ କି ସେ ଗୃହମନ୍ତ୍ରୀ ହୁଅନ୍ତୁ, ଯିଏ ବି ହେଉ, ସେଇ ମୂର୍ଖମାନଙ୍କର ପାଦ ତଳେ ଯାଇକରି ପଡ଼ନ୍ତି। ଯିଏ ଦ୍ୱିତୀୟରୁ ତୃତୀୟ କ୍ଲାସ୍ ପଢ଼ିଥାନ୍ତି, ଯେଉଁ ବାବାମାନେ କେବଳ କଥା କହିବା ଶୈଳୀ ଏମାନଙ୍କୁ ଜଣାଥାଏ, ଆଉ ସେଇମାନଙ୍କ ପାଖରେ ଏମାନେ ଆମ ଦେଶର, ଭାରତର ନେତା ମନ୍ତ୍ରୀମାନେ, ଏମିତିକି ରାଷ୍ଟ୍ରପତି ବି ଯାଇକି ମୁଣ୍ଡ ନୁହନ୍ତି ତାଙ୍କ ପାଦ ତଳେ। ଦୁଃଖର କଥା। କିନ୍ତୁ ଏଠି ଜଣେ ଯଦି ବିଜ୍ଞାନ କରୁଛି, ବିଜ୍ଞାନ କଥା କହୁଛି, କିମ୍ବା ଜଣେ ବୈଜ୍ଞାନିକର କୌଣସି ମୂଲ୍ୟ ରହୁନି। ଆମ ସମସ୍ତଙ୍କୁ ବିଜ୍ଞାନ ଦରକାର, କିନ୍ତୁ ବିଜ୍ଞାନକୁ ଆମେ ଗ୍ରହଣ କରୁଛନ୍ତି କେତେ? ଆମ ସମସ୍ତଙ୍କୁ ତ ବିଜ୍ଞାନ ହିଁ ଦରକାର, କିନ୍ତୁ ଆମେ ବିଜ୍ଞାନକୁ ଗ୍ରହଣ କରନ୍ତିନି ଭାରତୀୟ ଲୋକମାନେ। ଯଦି ଆମେ ପୁରାଣ ଶାସ୍ତ୍ର କଥା ଦେଖିବା, ଯେମିତିକି ମନୁସ୍ମୃତି, ମନୁସ୍ମୃତିରେ ଏଇଭଳି ଲେଖା ହେଇଛି, ଭାରତକୁ ଖଣ୍ଡ ଖଣ୍ଡ କରିଲା ଭଳିଆ 6745 ପରି ଜାତି ସେଠିରେ ବନା ହେଇଛି। କିନ୍ତୁ ଦୁଃଖର କଥା, ଆମେ ଚନ୍ଦ୍ରରେ, ମଣିଷ ଏବେ ଚନ୍ଦ୍ରରେ ଯାଇକି ବୁଲିକି ଆସିବା ପରେ ମଧ୍ୟ ଆମେ ମନୁସ୍ମୃତି ଭଳିଆ ଗୋଟେ ଘୃଣୀୟ ପୁସ୍ତକକୁ ଏବେ ସୁଦ୍ଧା ଆମ ହୃଦୟ ସାଇତିକି ରଖିଛନ୍ତି ଏବଂ ଆମ ପରମ୍ପରା ବୋଲି ଆମେ ତାକୁ ମାନୁଛନ୍ତି। ଭାଇମାନେ, ଆପଣମାନଙ୍କୁ ଅନୁରୋଧ, ଅଖଣ୍ଡ ଭାରତ ବନେଇବାରେ ସାହାଯ୍ୟ କରନ୍ତୁ ଏବଂ ଭାରତର ଇତିହାସକୁ ଜାଣନ୍ତୁ। ଭାରତର ଇତିହାସ ଇଏ ହେଉଛି ଯେ ପ୍ରକୃତରେ ମନୁବାଦ କିଭଳି ଭାରତକୁ ବର୍ବାଦ କରି ରଖିଛି। ଆଜି ଯଦି ଭାରତ ପଛରେ ଅଛି, କେବଳ ମନୁବାଦ ପାଇଁ ହିଁ ପଛରେ ଅଛି। ମୁଁ କୌଣସି ଧର୍ମ, କୌଣସି ଜାତି, କୌଣସି ଦେଶକୁ ନିନ୍ଦା କରୁନାହିଁ, କିନ୍ତୁ ଯାହା ଆମ ଦେଶ ପାଇଁ ଶୁଭଙ୍କର, ଯେଉଁଥିରେ ଆମେ ଉନ୍ନତି ହେବା ଆମର, ସେଇଟାକୁ ମୁଁ କଥା କହୁଛି ଏବଂ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିକିରି ମୋର ଭିଡ଼ିଓ କରିବାର ଲକ୍ଷ୍ୟ। ଅନ୍ୟଥା ମୁଁ ନିନ୍ଦା କାହାକୁ କରୁନାହିଁ କିମ୍ବା କୌଣସି ଧର୍ମଦ୍ରୋହୀ ମଧ୍ୟ ମୁଁ ନୁହେଁ। ତ ଭାଇମାନେ, ଆପଣ ଭାବନ୍ତୁ, ଯେଉଁଠି ଆପଣ କୁକୁରକୁ ସୁଆଁରି ଦେଉଛନ୍ତି, କୁକୁରକୁ ଗେଲ କରୁଛନ୍ତି, କିନ୍ତୁ ସେଇ ଜାଗାରେ ଯଦି ଜଣେ ସ୍ୱଚ୍ଛ ଆଉ ଶିକ୍ଷିତ ମଣିଷକୁ ଆମେ ଘୃଣା କରୁଛନ୍ତି, ନିଜେ ଭାବନ୍ତୁ ଚିନ୍ତାଧାରା କେତେ ନିମ୍ନ ଆମର। ପରମ୍ପରା ନାଁରେ ଆମେ ନିଜର ଆଉ ଦେଶର ହାନି ଭଳିଆ କାମ କରୁନାହାନ୍ତି ତ? ପୁଣି ଯେଉଁମାନେ ଜାତି ଭେଦଭାବ ଏବଂ ଅନ୍ଧବିଶ୍ୱାସକୁ ବେଶୀ ଗୁରୁତ୍ୱ ଦିଅନ୍ତି, ସେମାନେ ଅଖଣ୍ଡ ଭାରତ ବନେଇବା ପାଇଁ ଚିଲ୍ଲନ୍ତି। ଅଖଣ୍ଡ ଭାରତ ବନେଇବାର ନାରା ଯେଉଁମାନେ ଦେଉଛନ୍ତି ଯେ ଅଖଣ୍ଡ ଭାରତ ଆମେ ବନେଇବୁ, ସେମାନେ ଫାଷ୍ଟ ବୁଝିବା ଦରକାର ଅଖଣ୍ଡ ଭାରତ ମାନେ କ'ଣ। ଅଖଣ୍ଡ ଭାରତ ବନେଇବା ପାଇଁ ହେଲେ ଫାଷ୍ଟ ପ୍ରଥମତଃ ଆମକୁ ଏଇ ଜାତି ଭେଦ ହିଁ ଦୂର କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଭାରତରେ ଜାତି ଭେଦ ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ଭାରତ ଅଖଣ୍ଡ ଭାରତ ବନିପାରିବ ନାହିଁ। ଭାଇମାନେ, ଆପଣଙ୍କ ମତାମତ ନିହାତି କମେଣ୍ଟରେ ଦିଅନ୍ତୁ ଯେ ପ୍ରକୃତ ଅଖଣ୍ଡ ଭାରତ ବନେଇବା ପାଇଁ ଆମକୁ କ'ଣ କରିବା ଦରକାର। ଆମକୁ ଅନ୍ଧବିଶ୍ୱାସ ଦରକାର ନା ଆମକୁ ବିଜ୍ଞାନ ଦରକାର? ଆଜି ଆମେ ଯାହା ବି ପାଇଛେ, ଆମର ସୁବିଧା ସୁଯୋଗ ପାଇଁ ଯାହା ବି ଆମେ ବ୍ୟବହାର କରୁଛେ, ତାହା ବିଜ୍ଞାନ ଦେଇଛି। ବିଜ୍ଞାନ ପାଇଁ ଆମ ଦେଶ ଏତିକି ଆଗକୁ ବି ଯାଇଛି। ଆଉ ଦୁଃଖର କଥା ଯେ ବିଜ୍ଞାନ ତିଆରିଲା ଜିନିଷକୁ ଗୋଟିଏ ବି ଭାରତର ଆବିର୍ଭାବ ହେଇନାହିଁ। ଭାରତ ସବୁ କେବଳ କପି କରିଛି ବାହାର ଦେଶଠାରୁ। ମୁଁ ଏତିକି କହିବି, ଆପଣମାନେ ନିହାତି ଆପଣଙ୍କର ମତାମତ ଦିଅନ୍ତୁ ଏବଂ ଭିଡ଼ିଓ ଟିକେ ନିହାତି ଭାବରେ ସେୟାର କରନ୍ତୁ, ତାକି ସବୁ ଭାଇମାନେ ମଧ୍ୟ ସଚେତନ ହୁଅନ୍ତୁ। ଏଇଭଳି ଗୋଟେ ଘୃଣୀୟ ଚିନ୍ତାଧାରା, ଯେଉଁଭଳିଆ ଜାତିଭେଦ, ଏ ଜାତିଭେଦକୁ ନେଇକରି ଆଜି ଆମ ଦେଶ ଦେଶ ଭିତରେ ଯେଉଁ ଲଢ଼େଇ ଚାଲିଛି, ଆଉ ଏ ଲଢ଼େଇ କି ଆମେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ଫେର ବି ଅଖଣ୍ଡ ଭାରତ ତିଆରି କରିବାର ଯେଉଁ ସ୍ୱପ୍ନ, ତାହା ଭାବିବା କେବଳ ହାସ୍ୟାସ୍ପଦ ଛଡ଼ା ଅଲଗା କିଛି ନ ହେଇପାରେ। ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ।